ଶ୍ଵେତା, ମୁଁ ତତେ ପଚାରୁଛି, ତୁ କ'ଣ ସେ ଡେଡ୍ ବଡିର ମୁହଁ ଦେଖିଛୁ?
ନା, ଡକ୍ଟର ମନା କଲେ। କହିଲେ ବିଷାକ୍ତ ଗ୍ୟାସ୍ ଯୋଗୁଁ ଡେଡ୍ ବଡିର ମୁହଁ ଆଉ ଦେହ ଫୁଲି ଯାଇଛି, ଇଭେନ୍ ତାକୁ ଚିହ୍ନି ବି ହବନି। ଆଉ ସେତେବେଳକୁ ସେ ବଡିକୁ ର୍ୟାପିଂ ବି କରିଦେଇଥିଲେ। ଆଉ ଆମେ ଯେତେବେଳେ କହିଲୁ ର୍ୟାପିଂ ଖୋଲିବା ପାଇଁ, ଡକ୍ଟର ତ ପୁରା ଷ୍ଟ୍ରିକ୍ଟଲି ହିଁ ମନା କରିଦେଲେ, କହିଲେ କେମିକାଲ ଇନଫେକ୍ସନ୍ ହବ। କିନ୍ତୁ ଆଣ୍ଟି, ସେ ଶ୍ରୀ ନିଶ୍ଚୟ। ଆଉ ଶ୍ରୀ ମରିନି, ବଞ୍ଚିଛି, ଆପଣ ଏ କଥା କାହିଁକି କହୁଛନ୍ତି ମୁଁ ଜମା ବି ବୁଝିପାରୁନି।
ମୁଁ ଏଇଥିପାଇଁ କହୁଛି କାରଣ ମିଠି ତାକୁ ପାର୍କରେ ଦେଖିଛି।
ଆଣ୍ଟି, ଆପଣ ବି ନା, ଆପଣ ବି ଗୋଟେ ଛୋଟ ଛୁଆ କଥାକୁ ବିଶ୍ୱାସ କରୁଛନ୍ତି। ସେ ଛୁଆ ଗୋଟେ ମେଣ୍ଟାଲଠୁ ବି କମ୍ ନୁହେଁ, ଇଭେନ୍ ତା ମୁଣ୍ଡ ବି ଠିକ୍ ନାହିଁ। ଶୁଣନ୍ତୁ, ମୁଁ ସିନା ଡେଡ୍ ବଡିର ଫେସ୍ ଦେଖିନି, କିନ୍ତୁ ଶ୍ରୀ ସେଠି କୋଉ କଣ୍ଡିସନରେ ପଡ଼ିଥିଲା ସେଇଟା ମୁଁ ମୋ ନିଜ ଆଖିରେ ଦେଖିଛି। ମୋ ଆଖି ସାମ୍ନାରେ ମରିଛି ଆଣ୍ଟି, ସେ ମୋ ଆଖି ସାମ୍ନାରେ ହିଁ ମରିଛି।
ତୋରି ଆଖି ସାମ୍ନାରେ?
ହଁ, ମୋରି ଆଖି ସାମ୍ନାରେ।
ୱେଟ୍, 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 ତାମାନେ ଶ୍ରୀର ଡେଥ୍ ଗୁଳି ବାଜିବାରେ ହେଇନି, ସେ ଓକିଲ ତାକୁ ମାରିଛି?
ହଁ ଆଣ୍ଟି, ହଁ। କେଜାଣି ସେ ତାକୁ କି ଇଞ୍ଜେକ୍ସନ ଦେଲା। ସେ କ୍ୟାବିନ୍ ଭିତରୁ ଆସିବାର ଠିକ୍ 10-15 ମିନିଟ୍ ପରେ ଡକ୍ଟର ତାକୁ ଡେଡ୍ ଡିକ୍ଲେୟାର କଲେ।
ତାହେଲେ ମିଠି ପୁଣି ପାର୍କରେ କାହାକୁ ଦେଖିଲା ଆଉ ତାକୁ ଶ୍ରୀ ବୋଲି କାହିଁ କହିଲା? ତା ଭଳି ପିଲା ଭୁଲ କହିବ, ଏଟା ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ। ଓ ଗଡ୍, ଏ ରାଜ ଏପର୍ଯ୍ୟନ୍ତ ଯାଇଛି କୁଆଡ଼େ? ତାର ବି କିଛି ଦେଖା ନାହିଁ। ସେ କୋଉ ନୂଆ କାମରେ ବିଜି ଅଛି କେଜାଣି। ସେ କ'ଣ କରୁଛି କ'ଣ ନ କରୁଛି ତା ଖବର ମୋ ପାଖରେ କିଛି ନାହିଁ। ସିଏ ପୁଣି ଗୋଟେ ନୂଆ କାହାଣୀ ଆରମ୍ଭ କରିବା ପୂର୍ବରୁ ମୋତେ ତାକୁ ଏଇ ମୁହୂର୍ତ୍ତରେ ଶେଷ କରିବାକୁ ପଡ଼ିବ। ଆଉ କେମିତି କରିବାକୁ ପଡ଼ିବ ସେ କଥା ମୋତେ ବେଶ ଭଲ ଭାବରେ ଜଣାଅଛି, ବହୁତ ଭଲ ଭାବରେ।
ଆରେ, ଆଲାରାମ ବାଜିଗଲାଣି, ମୁଁ ଏତେ ସମୟ ଶୋଇପଡ଼ିଲି। ଆରେ, କୁଆଡ଼େ ଗଲୁ ତୁ? ଶୁଭ, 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 ଆରେ ତୁ କୁଆଡ଼େ ଗଲୁ? ରେଡ଼ି ହେଲୁ ନା ନାଇଁ?
କାଲି ରାତି ସାରା ଆପଣ ଏତେ ଡ୍ରାମା କଲେ, ମୁଁ ଶାନ୍ତିରେ ଟିକେ ଶୋଇପାରିଲିନି, ଆଉ ଆପଣ ଏଠି ଆରାମସେ ଶୋଇଯାଇଛନ୍ତି।
ଆପଣ କ'ଣ ସତରେ ଯାଉଛନ୍ତି? ପ୍ଲିଜ୍ ମିଠି ପାଇଁ ରହିଯାଆନ୍ତୁ ନା।
ନା, ମୁଁ ଥରେ ଯେଉଁ ନିଷ୍ପତ୍ତି ନିଏ ତାକୁ କେବେ ବି ଚେଞ୍ଜ କରେନି। ଆପଣଙ୍କ ଗାଡ଼ି କୋଉଠି?
ଆଜ୍ଞା?
ଏବେ କ'ଣ ଆପଣଙ୍କ ଘରକୁ ଯିବା ପାଇଁ ମୋତେ ନିଜ କାରରେ ପେଟ୍ରୋଲ ପକେଇ ଯିବାକୁ ପଡ଼ିବ? ମୁଁ ଫ୍ଲାଇଟ୍ ଟିକେଟ୍ ବି ଫେରସ୍ତ ପାଇନି। ଏବେ କହିଦେଉଛି ଆପଣଙ୍କୁ, A to Z ଆପଣଙ୍କଠୁ ମୁଁ ଆଦାୟ କରିବି।
ଏକ୍ସକ୍ୟୁଜ୍ ମି, ମୁଁ ଆପଣଙ୍କ କଥା ବୁଝିପାରିଲିନି। ଆପଣ କୋଉଠିକି ଯିବା କଥା କହୁଛନ୍ତି?
ମିଠି ପାଖକୁ ଯିବା।
ଆପଣ ସତରେ ମିଠି ପାଖକୁ ଯିବା ପାଇଁ ବାହାରିଛନ୍ତି? ମୁଁ ତ ବିଲିଭ୍ ବି କରିପାରୁନି। ଆପଣ ବୁଝିପାରିବେନି, ଏକଥା ଶୁଣିକି ମୋତେ କେତେ ଖୁସି ଲାଗୁଛି। ଆପଣ ମୋ ସହିତ ଘରକୁ ଗଲେ ମିଠି ଆପଣଙ୍କୁ ଦେଖିକି ବହୁତ ଖୁସି ହେଇଯିବେ।
ମୁଁ ମଧ୍ୟ ତା ସହିତ ଦେଖା କରିବା ପାଇଁ ଆଉ ଅପେକ୍ଷା କରି ରହିପାରୁନି। ଦେଖନ୍ତୁ, ମୁଁ ଏବେ ମୋ ଡିସିସନ୍ ବଦଳିବା ପୂର୍ବରୁ ଜଲ୍ଦି କାର୍ ନେଇକି ଆସନ୍ତୁ।
ମୁଁ ସାଙ୍ଗେ ସାଙ୍ଗେ କାର୍ ନେଇକି ଆସୁଛି, ଆପଣ ଏଠି 2 ମିନିଟ୍ ଅପେକ୍ଷା କରନ୍ତୁ। ଓକେ?
ଆରେ, ତୁ ତ ନିଜେ ନିଜେ ଉଠିଗଲୁ। ମୁଁ ତ ଭାବିଲି ତୋତେ ଉଠିବା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଦେଖ ନା, ଶ୍ରୀ ତତେ ଗୁଡ୍ ମର୍ଣ୍ଣିଂ କହିବାକୁ ଯାଉଥିଲା, ଦେଖ। ଛାଡ଼ ସେ କଥା, ତୁ ନା ଶୀଘ୍ର ରେଡ଼ି ହେଇଯା। ହଁ, ମୁଁ ତତେ ଶ୍ରୀଙ୍କ ପାଖରେ ପହଞ୍ଚେଇ ଦେବି।
ଶ୍ରୀଙ୍କ ପାଖକୁ? କିନ୍ତୁ ସେ ତ ଏବେ ଏ ଦୁନିଆରେ ନାହାନ୍ତି, ସେ ତ ଭଗବାନଙ୍କ ପାଖକୁ ଚାଲି ଯାଇଛନ୍ତି।
ଆରେ, ସିଏ ନୁହଁ, ମୁଁ କ'ଣ ଜାଣିନି ଶ୍ରୀ ଭଗବାନଙ୍କ ପାଖକୁ ଚାଲି ଯାଇଛନ୍ତି? ମୁଁ ତ ନୂଆ ଶ୍ରୀଙ୍କ କଥା କହୁଛି। ତୁ ଯିବୁ ନା ତାଙ୍କ ପାଖକୁ?
ନୂଆ ଶ୍ରୀ? ଆପଣ ଜାଣିଛନ୍ତି ନୂଆ ଶ୍ରୀଙ୍କୁ?
ହଁ, ମୁଁ ଜାଣିଛି ନା, ସେଇଥିପାଇଁ ତ ଭାବିଲି ତତେ ଏତେ କଷ୍ଟ ଦେବାଟା ଜମା ଉଚିତ ନୁହଁ। ତୁ ଜାଣିଛୁ, ଛୋଟ ପିଲାମାନେ ଦୁଃଖ କଲେ ନା ମୋତେ ବହୁତ କଷ୍ଟ ହୁଏ। ସେଇଥିପାଇଁ ମୁଁ ଭାବିଲି ଯେ ତତେ ମୁଁ ନୂଆ ଶ୍ରୀଙ୍କ ପାଖକୁ ନେଇଯିବି।
ଆପଣ ସତ କହୁଛନ୍ତି? ଆପଣ ମୋତେ ସତରେ ନୂଆ ଶ୍ରୀଙ୍କ ପାଖକୁ ନେଇଯିବେ?
ମୁଁ ମିଛ କାହିଁକି କହିବି? ତୁ କ'ଣ ମୋ ପର? ତୁ ତ ମୋର ସବୁଠୁ ନିଜର, ମୋ ନାତୁଣୀ ନା ତୁ। ଚାଲ, ଆମେ ଶୀଘ୍ର ଶୀଘ୍ର ବାହାରିଯିବା, ହେଲା? ତୁ ରେଡ଼ି ହେଇଯା।
ରୋହିତ, ଆପଣ ଗାଡ଼ି ଏତେ ଜୋର କାହିଁ ଚଲାଉଛନ୍ତି? ଧୀରେ ଚଲାନ୍ତୁ।
I am ସରି, ଆପଣ ଠିକ୍ ଅଛନ୍ତି ତ?
ମୁଁ ଠିକ୍ ଅଛି। ଆପଣ ମୋତେ ମିଠିଙ୍କ ପାଖକୁ ନେଇକି ଯାଉଛନ୍ତି ନା ଉପରକୁ ପଠେଇବାର ପ୍ଲାନ୍ କରୁଛନ୍ତି?
ବିଲକୁଲ ବି ନୁହେଁ। ମୁଁ ଥିବା ଯାଏ ମୁଁ ଆପଣଙ୍କ ଦେହରେ ଟିକେ ଜୋରେ ପବନ ବି ବାଜିବାକୁ ଦେବିନି। ମୋ ମିଠି ମୁହଁରେ ଆପଣ ହସ ଫୁଟେଇବା ପାଇଁ ଯାଉଛନ୍ତି। ମୁଁ କ'ଣ କେବେ ଆପଣଙ୍କ କ୍ଷତି ଚିନ୍ତା କରିପାରିବି?
ହସିବା ବନ୍ଦ କରନ୍ତୁନି ପ୍ଲିଜ୍। ଆପଣ ହସିଲେ ନା ବହୁତ ଭଲ ଦେଖାଯାଆନ୍ତି, ଆଉ ଏ କଥା ଦି ଜଣ ଯାକ ଶ୍ରୀ ଚାହାନ୍ତି।
ଦି ଜଣ ଯାକ ଶ୍ରୀ?
ହଁ, ଆପଣଙ୍କ ଶ୍ରୀ ଆପଣଙ୍କୁ ବହୁତ ଭଲ ପାଉଥିଲେ, ଆଉ ଆପଣ ସବୁବେଳେ ହସ ହସ ମୁହଁରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସେ କଥା ଅବଭିୟସଲି ଚାହୁଁଥିବେ। ଜୀବନ ଅଛି ମାନେ ଦୁଃଖ ବି ଅଛି, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ଆମେ ଖୁସି ହେବା ଛାଡ଼ିଦେବା। କ'ଣ ହେଲା, ଆପଣ ମୋତେ ଏମିତି କ'ଣ ପାଇଁ ଚାହିଁଛନ୍ତି? ମୁଁ ଆପଣଙ୍କୁ ବେଶୀ ବୋର୍ କରୁଛି କି?
ନୋ ଡକ୍ଟର, ଆପଣଙ୍କୁ ଦେଖି ତ ମୁଁ ବଞ୍ଚିବାର ରାହା ଖୋଜୁଛି।
ଜୀବନରେ ଏମିତି ଭାଙ୍ଗିବା ଗଢ଼ିବା ଲାଗି ରହିଥାଏ। କିଛି ଜିନିଷ ନୂଆ ଆସେ, ପୁଣି ପୁରୁଣା ହେଇଯାଏ, ପୁଣି ପୁରୁଣା ଜିନିଷଟା ଭାଙ୍ଗିଯାଏ, ପୁଣି ଜୀବନରେ ନୂଆ ଆସେ। ଆମକୁ ଏଇସବୁ ପରିସ୍ଥିତି ସହିତ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ, ଭରସା ରଖିବାକୁ ପଡ଼ିବ ନିଜ ଉପରେ ଆଉ ଭଗବାନଙ୍କ ଉପରେ ବି। ମୁଁ ଠିକ୍ କହୁଛି ନା?
Yes doctor.
ଆରେ, ମୋତେ ଡକ୍ଟର ଡକ୍ଟର କ'ଣ ଡାକୁଛନ୍ତି? ମୋତେ ଡକ୍ଟର ଡାକିବା ବନ୍ଦ କରନ୍ତୁ। ଘରେ ତ ଡକ୍ଟର ବୋଲି ବିଲକୁଲ ବି କହିବେନି, ନହେଲେ ଲୋକମାନେ ଡକ୍ଟର ଆଉ ପୋଲିସ ନା ଶୁଣିଲେ ଭୟରେ ଥରି ଉଠନ୍ତି। ଖାସ କରି ମିଠି ଏ କଥା ବିଲକୁଲ ବି ଜାଣିବା ଉଚିତ ନୁହେଁ କି ମୁଁ ଜଣେ ଡକ୍ଟର ବୋଲି, ନହେଲେ ସେ କେବେ ବି ମୋ ଆଗରେ ତାଙ୍କ ମନ କଥା ଖୋଲିକି କହିବେନି।
ଠିକ୍ ଅଛି।
ମୁଁ ତ ଏବେ ମିଠିଙ୍କ ସହିତ ଦେଖା କରିବା ପାଇଁ ଧୈର୍ଯ୍ୟ ଧରିକି ରହିପାରୁନି। ଆପଣ ଜଲ୍ଦି ଚାଲନ୍ତୁ, ବହୁତ ସମୟ ହେଲାଣି ଆପଣ ଗାଡ଼ି ଠିଆ କରିକି ରଖିଲେଣି। ଏବେ ଆମେ ଯିବା। ଶୁଣନ୍ତୁ, ଆମେ ଆପଣଙ୍କ ଘରକୁ ଯିବା ବାଟରେ ଆପଣ ମିଠି ଆଉ ଶ୍ରୀଙ୍କ କାହାଣୀ ମୋତେ କହି ଚାଲିବେ, ଯେମିତିକି ମୁଁ ଭଲସେ ବୁଝିପାରିବି ଶ୍ରୀଙ୍କ ମନ କଥାକୁ। ତାହେଲେ ଯାଇ ଘରେ ପହଞ୍ଚିକି ମିଠିଙ୍କ ସହିତ କଥା ହେଲା ବେଳକୁ ତାଙ୍କ ଲାଇଫ୍ ସହିତ ମୁଁ ବହୁତ କନେକ୍ଟ ହେଇପାରିବି। ତମେ ଠିକ୍ କହୁଥିଲ ସୁଷମା, ଇଏ ସତକୁ ସତ ମୁଁ ରୋହିତଙ୍କ ଭଳି।
ଆରେ, ଏମିତି ମୁହଁ ଫୁଲିକି କାହିଁକି ବସିଛୁ? ହଁ, ମୁଁ ତୋତେ ଯୋଉଠି ନେଇକି ଯିବି ସେଠି କେବଳ ଖୁସି ଆଉ ଖୁସି, ଦୁଃଖ କରିବାର କୌଣସି କାରଣ ହିଁ ନାହିଁ।
ସେଠି ଶ୍ରୀ ବି ତ ଅଛନ୍ତି ନା?
ହଁ, ଶ୍ରୀ ଅଛନ୍ତି ନା, ସେଇଥିପାଇଁ ତ ମୁଁ ତୋତେ ସେଠିକି ନେଇକି ଯାଉଛି।
କ'ଣ ସିଏ ବି ଆମ ସାଙ୍ଗରେ ସେଇଠିକି ଯିବେ? ସିଏ ବି ଶ୍ରୀଙ୍କୁ ବହୁତ ମିସ୍ କରୁଛନ୍ତି।
ସିଏ ମାନେ? ଓ, ତୁ ରାଜ କଥା କହୁଛୁ? ବାପରେ, ରାଜ ଉପରେ ରାଗିକି ତା ନାଁ ବି ନଉନୁ। ଜାଣିଛୁ, ରାଜ ବି ତୋ ଉପରେ ନା ବହୁତ ରାଗିଛି, ସେଇଥିପାଇଁ ତ ତୋତେ ଦେଖା କରିବା ପାଇଁ ଏପର୍ଯ୍ୟନ୍ତ ଆସିଲାନି। ଇନଫ୍ୟାକ୍ଟ ସେ ଘରକୁ ବି ଏପର୍ଯ୍ୟନ୍ତ ଆସିନି। ଛାଡ଼ ସେ କଥା, ଆମେ ଦି ଜଣ ମିଶି ଶ୍ରୀଙ୍କ ସହିତ ଦେଖା କରିବା, ହେଲା?
ନୂଆ ଶ୍ରୀଙ୍କ ପାଖକୁ?
ହଁ, ନୂଆ ଶ୍ରୀଙ୍କ ପାଖକୁ।
ତ ଚାଲ ଜଲ୍ଦି ଯିବା।
ଆରେ ଆରେ, ଏତେ ତତ୍ପର ହବାର କ'ଣ ଅଛି, ଆମେ ଯିବା ନା। କିନ୍ତୁ ଏ ଘରର ଲୋକମାନେ ଯେତେବେଳେ ବାହାରକୁ ଯିବେ ସେତେବେଳେ ଆମେ ଲୁଚି ଲୁଚି ଦି ଜଣ ବାହାରି ଯିବା, ହେଲା?
ଲୁଚିକି ଯିବା ଆମେ? କିନ୍ତୁ କାହିଁକି? ଆମେ ସମସ୍ତଙ୍କ ଠାରୁ ଲୁଚିକି କ'ଣ ପାଇଁ ଯିବା?
ହଁ, ଲୁଚିକି ଯିବାକୁ ପଡ଼ିବ, କାହିଁକି ନା ସେମାନେ ଯଦି ଜାଣିବେ ନା ତାହେଲେ ଆମକୁ ନା ଯିବାକୁ ଦେବେନି।
ଠିକ ଅଛି।
ଶୁଣ ନା ମିଠି, ମୁଁ ତୋତେ ରେଡ଼ି କରିଦେଲି, ଆଉ ଯେପର୍ଯ୍ୟନ୍ତ ମୁଁ ନ କହିଛି ତୋ ରୁମ୍ ବାହାରକୁ ଯିବୁନି, ହେଲା? ପ୍ରମିସ୍? Good girl.
ସାର୍, ଟିକେ ରୁହନ୍ତୁ, ମୋର ଆପଣଙ୍କ ସହିତ ଟିକେ କଥା ଅଛି।
ହଁ, କ'ଣ ହେଇଛି କୁହ।
ସାର୍, ଆକ୍ଚୁଆଲି ମୁଁ ଟିକେ ପରେ କଥା ହେଉଛି, ବାସ୍ 2 ମିନିଟ୍। ସାର୍, ସାର୍, ଆପଣ କୁଆଡ଼େ ଯାଉଛନ୍ତି? ମୁଁ ଆପଣଙ୍କୁ କହିଥିଲି ନା ମୋତେ କିଛି କହିବାର ଅଛି। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
ତମର ପ୍ରୋବ୍ଲେମ୍ ହେଇଛି ତ ତମେ ନିଜେ ସଲ୍ଭ କର, ମୁଁ କ'ଣ କରିପାରିବି?
ସାର୍, ଆପଣ ଏମିତି ଆଟିଟ୍ୟୁଡ୍ କାହିଁ ଦେଖାଉଛନ୍ତି?
ହଁ ତ, ମୋ ପାଖରେ ଆଟିଟ୍ୟୁଡ୍ ଅଛି ଆଉ ମୁଁ ଆଟିଟ୍ୟୁଡ୍ ବି ଦେଖାଏ, ହେଲା? ତମ ପାଇଁ କ'ଣ ମୁଁ ଆଟିଟ୍ୟୁଡ୍ ବଦଳେଇ ଦେବି?
ସାର୍, ମୁଁ ଆପଣଙ୍କୁ ସେମିତି କିଛି ବି କହିନି। ଆପଣ ଏମିତି ରାଗି ଯାଉଛନ୍ତି କ'ଣ ପାଇଁ? କହୁଛି ତ ମୋର ଗୋଟେ ପ୍ରୋବ୍ଲେମ୍ ଅଛି ବୋଲି।
ତମର ଯାହା ପ୍ରୋବ୍ଲେମ୍ ଅଛି ତମକୁ ଯିଏ ବାରମ୍ବାର ଫୋନ୍ କରୁଛି ତାକୁ ଯାଇ କହୁନ, ମୋତେ କହିଲେ ମୁଁ କ'ଣ କରିପାରିବି? ତମ ପାଖରେ ଯେମିତି ମୋ ପାଇଁ ସମୟ ନାହିଁ, ସେମିତି ମୋ ପାଖରେ ବି ତମ ପାଇଁ ସମୟ ନାହିଁ। ଓକେ?
ଏକ୍ସକ୍ୟୁଜ୍ ମି, କିଏ ମୋତେ ବାର ବାର ଫୋନ୍ କରୁଛି? ଆପଣ ମନରେ ଏମିତି କ'ଣ କହୁଛନ୍ତି ସାର୍?
ନିହାରିକା ମୋ ସହିତ କଥା ହେଉଛନ୍ତି ଆଉ ମୋର ପରିଚୟ ହେଉଛି ମୁଁ ତାଙ୍କ officer MD। Can you please stop disturbing us?
Hello, କିଏ କହୁଛ? ରାଜବାବା ନା ଆଦିତ୍ୟ?
ହଁ ଅଙ୍କଲ, ଆପଣ? ନିହାରିକା, ନିହାରିକା, ଫୋନ୍ଟା ଅଙ୍କଲ କରିଥିଲେ, ମୁଁ ତ କେତେ କ'ଣ ଭାବି ଦେଇଥିଲି।
ବାପା, ଆପଣ ମିଠିକୁ ସାଙ୍ଗରେ କ'ଣ ପାଇଁ ନେଇକି ଆସିଲେ? ଆକ୍ଚୁଆଲି ମିଠି ତା ରୁମ୍ରେ ରହିବା ପାଇଁ ପସନ୍ଦ କରେ।
ମୁଁ ତାକୁ ସାଙ୍ଗରେ ନେଇକରି ମନ୍ଦିର ଯାଉଛି, ତାପରେ ଆମେ ଦି ଜଣ ଯାକ ମିଶି ସପିଂ କରିବାକୁ ଯିବୁ।
ମୁଁ ଆପଣଙ୍କ ସାଙ୍ଗରେ ଯିବିନି।
ଯିବୁନି କାହିଁକି?
କାହିଁକି ନା ମୁଁ ଶ୍ରୀଙ୍କୁ ଦେଖା କରିବାକୁ ଯିବି। ସିଏ ମୋତେ ଶ୍ରୀଙ୍କ ପାଖକୁ ନେଇକି ଯିବେ।
ମିଠି, ଏ କ'ଣ କହୁଛି ବୋହୂ? ଶ୍ରୀ ପାଖକୁ?
ବାପା, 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 ମୁଁ ବାପା ତା ମନ ଖୁସି କରିବା ପାଇଁ ମୁଁ ଏମିତି କହିଲି। ଦେଖନ୍ତୁ ନା, ମୋ ପାଖରୁ ଏକଥା ଶୁଣି ସାରିଲା ପରେ ସେ କେତେ ଖୁସି ଅଛି। ଆଜି ପ୍ରଥମ ଥର ପାଇଁ ସେ ତଳକୁ ଆସିଛି। ଆଗ ଭଳିଆ ସେ ରାଗୁନି ବି, ଦେଖୁନାହାନ୍ତି। ବାପା, ଛୋଟ ପିଲାଟା ସବୁବେଳେ ରୁମ୍ ଭିତରେ ରହିବାଟା ଭଲ ନୁହେଁ। ଏମିତି ହେଲେ ତ ସେ ଧୀରେ ଧୀରେ ମେଣ୍ଟାଲ ପେସେଣ୍ଟ ହେଇଯିବ। ମୁଁ ଏସବୁ ଯାହା ବି କରୁଛି ମିଠିର ମଙ୍ଗଳ ପାଇଁ କରୁଛି, ରାଜର ଭଲ ପାଇଁ କରୁଛି।
କିନ୍ତୁ ଭାଉଜ, ମିଠି ପାଇଁ ତମର ଚିନ୍ତା କରିବା ଜମା ବି ଦରକାର ନାହିଁ। ସିଏ ରାଜର ଝିଅ, ରାଜ ଅଛି ନା ତା ଚିନ୍ତା କରିବା ପାଇଁ। ମିଠି ପାଇଁ କୋଉଟା ଭଲ ହେବ କୋଉଟା ଖରାପ ହେବ ସେ ବିଷୟରେ ରାଜ ବହୁତ ଭଲ ଭାବରେ ଜାଣିଛି।
ଯଦି ସେ ଏତେ କଥା ଜାଣିଥାନ୍ତା ତାହେଲେ ସେ ଏତେବେଳକୁ ମିଠିକୁ ଭଲ କରି ସାରନ୍ତାଣି। ଏମିତି କିଛି କଥା ଥାଏ, ତମେ ପୁରୁଷମାନେ ନାରୀମାନଙ୍କୁ ସେ ଦାୟିତ୍ୱ ଦେଇଦେବା ଉଚିତ।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ମିଠିକୁ ହ୍ୟାଣ୍ଡେଲ୍ କରିବା।
କିନ୍ତୁ ଭାଉଜ,
ତମେ ଠିକ୍ କହିଛ ବୋହୂ।
କିନ୍ତୁ ବାପା,
ତତେ ମୁଁ ଦ୍ୱିତୀୟ ଥର ପାଇଁ ସୁଯୋଗ ଦେଲି, ତା ମାନେ ନୁହେଁ ଯେ ତୁ ସବୁ କଥାରେ ତୋର ମତାମତ ରଖିବୁ। ମନେ ରଖିଥା, ତୁ ଏଯାଏ ମୋ ଭରସା ଭଲ ଭାବରେ ଜିତି ପାରିନୁ। ମନେ ରହିଲା?
ଚାଲ ଯିବା, ମତେ ଶୀଘ୍ର ଯାଇ ନୂଆ ଶ୍ରୀଙ୍କ ପାଖରେ ପହଞ୍ଚିବାର ଅଛି।
ହଁ ବୋହୂ, ତମେ ମିଠିକୁ ନେଇକିରି ଶୀଘ୍ର ଯାଅ।
ଆଜ୍ଞା ବାପା, ଚାଲ।
ହଁ, ଟିକେ ମିଠିର କେୟାର ନେଉଥିବ।
ଏତେ ତରତର କାହିଁକି ହେଉଛନ୍ତି ଆପଣ?
ଆପଣ ଦେଖୁନାହାନ୍ତି ରାସ୍ତା କେତେ ଜାମ୍ ହେଇଛି?
ହଁ ତ କ'ଣ ହେଲା ସେଇଠୁ? ମୋ ଫ୍ଲାଇଟ୍ ମିସ୍ ହେଇଯାଉନି।
କିନ୍ତୁ ଆମେ ତ
ଦେଖନ୍ତୁ, ଆମେ ମିଠି ପାଖକୁ ଯାଉଛେ, ଆଉ ମିଠି ତ ଘରେ ଅଛନ୍ତି, କୁଆଡ଼େ ଚାଲି ଯାଉନାହାନ୍ତି ସେ। ତେଣୁ ଆମେ ଆରାମରେ ଧୀରେ ସୁସ୍ଥେ ଯିବା ଉଚିତ। ଏମିତି କିଛି ଗୋଟେ ହେଇଯାଏନି ଯେ ଆମେ ନିଜ ଜୀବନକୁ ବାଜି ଲଗେଇ କି ଆଉ କାହା ଜୀବନକୁ ବିପଦରେ ପକେଇ ଯିବାଟା ଉଚିତ। ଦେଖ କ'ଣ ହେଲା, ରୋଡ ଖାଲି ହେଲାଣି, ଏବେ ଯିବା?
I am sorry,